ତଳେ ଟିଭି ସୋନି ଟିଭିରେ ଯେଉଁ ପ୍ରସାରିତ ହେଉଥିଲା କୌନ ବନେଗା କରୋଡ଼ପତିର ଯେଉଁ ଏପିସୋଡ଼ରେ ଭଦ୍ରକରୁ ଚହଳ ସୃଷ୍ଟି କରିଥିବା ବା ଭଦ୍ରକର ଗୌରବ କରିଥିବା ଭଦ୍ରକ ତଥା ଓଡ଼ିଶାର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ମଲ୍ଲିକ, ତ ସିଏ ବର୍ତ୍ତମାନ କାର୍ଯ୍ୟରତ ସୁପରିଟେଣ୍ଡେଣ୍ଟ ଅଫ୍ ଡିଭିଜନ ଆମ ପୋଷ୍ଟାଲ ଡିଭିଜନରେ। ତ ଆମେ ତାଙ୍କ ପାଖରୁ ବୁଝିବା ଯେ ସେ ଯେଉଁ ସ୍ମୃତିର ସମୟ ବା ମୁହୂର୍ତ୍ତ ସେଠି କଟାଇଥିଲେ, ତ କେମିତି କ'ଣ ଅତିବାହିତ ହୋଇଥିଲା ବା କେତେ ଟଙ୍କାର ରାଶି ସେ ପୁରସ୍କୃତ ପାଇଥିଲେ। ଆସନ୍ତୁ ଆମେ ତାଙ୍କ ପାଖରୁ ବୁଝିବା ଯେ କ'ଣ ସେଠି ସେମାନେ ମୁହୂର୍ତ୍ତ ଯେଉଁ କଟେଇଥିଲେ।
ସର୍ବୋପରି କହିବାକୁ ଗଲେ ସବୁ ମୁହୂର୍ତ୍ତ ଗୁଡ଼ିକ ଆମ ପାଇଁ ଅନଏକ୍ସପେକ୍ଟେଡ଼ ଥିଲା। ଆଉ ଆମେ ବମ୍ବେ ଗଲା ପରେ ସେଠି ବି ଯାଇ ଅମିତାଭ ବଚ୍ଚନଙ୍କୁ ଦେଖା କରିବା ଏବଂ ତାଙ୍କ ସହିତ ବାର୍ତ୍ତାଳାପ କରିବା, ସିଏ ବି ଗୋଟିଏ କୌଣସି ପ୍ରକାର ସଂଘର୍ଷରୁ କମ୍ ନଥିଲା ହଟସିଟ୍ ପର୍ଯ୍ୟନ୍ତ ଯିବା ପାଇଁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଏବଂ ପରିବାର ଲୋକଙ୍କର ଶୁଭକାମନାରୁ ମୁଁ ହଟସିଟ୍ ପର୍ଯ୍ୟନ୍ତ ଯାଇପାରିଥିଲି ଏବଂ ସେଠି ଅମିତାଭ ବଚ୍ଚନଙ୍କ ସହିତ କିଛି ସମୟ ବ୍ୟତୀତ କରିଥିଲୁ।
କେମିତି ଅନୁଭବ କଲେ ଯେଉଁ ହଟ୍ ସିଟ୍ରେ ଆପଣ ସୁଯୋଗ ପାଇଲେ, ତ ଆପଣ କେମିତି ଅନୁଭବ କରୁଛନ୍ତି?
ପ୍ରଥମେ ତ ପ୍ରକୃତରେ ବିଶ୍ୱାସ ହେଲାନି। ଟିଭିରେ ଦେଖୁଥିଲୁ, ଲୋକ ହତବାକ ହେଇଯାଉଛନ୍ତି, କିଛି କହିପାରୁନାହାନ୍ତି। କିନ୍ତୁ ପ୍ରକୃତରେ ସେଇଟା ସେଇଠି ଅନୁଭୂତ ହେଲା ଯେତେବେଳେ ହଟସିଟ୍ ପାଇଁ ଅମିତାଭ ବଚ୍ଚନ ମୋ ନାଁ ଡାକିଲେ। ମୁଁ କିଛି କ୍ଷଣ ପାଇଁ ସ୍ଥାଣୁ ହେଇଗଲି ଯେ ସତରେ ଏସବୁ ହେଉଛି ନା ସ୍ୱପ୍ନ ଭଳିଆ ଲାଗୁଛି। କିନ୍ତୁ ତାପରେ ଯାଇଥିଲି ହଟସିଟ୍କୁ, ବସିବା ପାଇଁ ବି ମୁଁ ଟିକେ ସମୟ ନେଲି। ଆଉ ସେଠି ଅମିତାଭ ବଚ୍ଚନ ବି ଭାରି ସହର୍ଷରେ "ଆପଣ ବସନ୍ତୁ, ସିଲେକ୍ସନ୍ ହେଇଛି", ଖୁବ୍ ସୁନ୍ଦର ଭାବରେ ବ୍ୟବହାର କରିଥିଲେ। ଭାରି ଖୁସି ଲାଗିଥିଲା।
କେତେ ଟଙ୍କାର ରାଶି ଆପଣ ସେଠି ଜିତିଥିଲେ ବା ଦର୍ଶକମାନଙ୍କୁ ଆପଣ, ଓଡ଼ିଶାବାସୀଙ୍କୁ ଆପଣ କ'ଣ, ଜନସାଧାରଣମାନଙ୍କୁ କ'ଣ ମେସେଜ ଦେବା ପାଇଁ ବା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆଉ ଦେଖନ୍ତୁ, ମୁଁ ତାଙ୍କର ଯେଉଁ କହୁଛନ୍ତି ଦ୍ୱିତୀୟ ପଡ଼ାଅ, ତାକୁ ପାର କରି ଆଗକୁ ଆହୁରି ଯାଇଥିଲି। 12,05,000 50,000ର ଉତ୍ତର ମୋର ଭୁଲ ହେଇଯାଇଥିଲା।
ସେ ପ୍ରଶ୍ନଟା ଟିକେ ଦୟାକରି ଆପଣ କହିବେ।
ମୋତେ ପଚରା ଯାଇଥିଲା, ଅବନୀ ଲେଖରା କେଉଁ ଖେଳ ସହିତ ସମ୍ପୃକ୍ତ ଅଛନ୍ତି? ତ ଅବନୀ ଲେଖରା ପ୍ରକୃତରେ ସେ ସୁଟିଂ ଖେଳ ସହିତ ସମ୍ପୃକ୍ତ, କିନ୍ତୁ ମୁଁ ସେଇଟାକୁ ଟେବୁଲ ଟେନିସ୍ କହିଦେଇଥିଲି। ଟିକେ ମୋର ସେଇଟା ଭାବିବାରେ ଭୁଲ ହେଇଯାଇଥିଲା, କାରଣ ଟେବୁଲ ଟେନିସ୍ର ଯିଏ ଖେଳାଳି ଥିଲେ ମନିକା ବାତ୍ରା। ସେଇ ଟାଇଟଲରେ ମୁଁ କନଫ୍ୟୁଜନ୍ ତ କହିବିନି, ମୁଁ ନିଜକୁ ମୁଁ ଭାବିଥିଲି ଠିକ୍ ଅଛି ବୋଲି। ମୁଁ ଲାଇଫ୍ ଲାଇନ୍ ଥାଇ ମଧ୍ୟ ତାର ସହାୟତା ନ ନେଇ ସିଧାସଳଖ ଉତ୍ତର ଦେଇଥିଲି, କାରଣ ମୁଁ ଭାବିଥିଲି ଉତ୍ତରଟା ଠିକ୍ ଅଛି।
ତ ଆସନ୍ତୁ ଆଉ ଥରେ ପଚାରିବା ସେ ଦର୍ଶକମାନଙ୍କୁ ସେ ବା ଓଡ଼ିଶାରେ ତ କେମିତି କ'ଣ ଅନୁଭବ କରୁଛନ୍ତି, ଦର୍ଶକମାନଙ୍କୁ କ'ଣ, ଜନସାଧାରଣଙ୍କୁ, ଭଦ୍ରକବାସୀ ବା ଓଡ଼ିଶାବାସୀଙ୍କୁ କ'ଣ ସେ କହିବା ପାଇଁ ଚାହୁଁଛନ୍ତି ଆପଣ?
ଓଡ଼ିଶାବାସୀଙ୍କୁ କହିବି, ଏହା ଏକ କୁଇଜ୍ ଶୋ, ଯେଉଁଥିରେ କି କିଛି ପୁରସ୍କାର ରାଶି ମଧ୍ୟ ମିଳୁଛି। ଏହାକୁ ଯେକୌଣସି ସାଧାରଣ ଲୋକ ଏଥିରେ ଭାଗ ନେଇପାରିବେ, କିନ୍ତୁ ସେଥିପାଇଁ ଆପଣଙ୍କର ପ୍ରିପାରେସନ୍ ଟିକେ ଦରକାର, ଏସବୁ ଜିନିଷରେ ଆଗ୍ରହ ଦରକାର। ଖାଲି ସିଲେକ୍ସନ୍ ହେଇକି ହଟସିଟ୍ରେ ପହଞ୍ଚିଗଲେ ହେବ ନାହିଁ। ସେଥିପାଇଁ ଆପଣଙ୍କର ନିଜସ୍ୱ ଚେଷ୍ଟା, ପ୍ରଚେଷ୍ଟା ଏବଂ ତା ପାଇଁ ସମ୍ପୂର୍ଣ୍ଣ ରୂପେ ନିଜକୁ ତିଆରି କରିବାକୁ ପଡ଼ିବ ୱିଥ୍ ସମ୍ ଆଉଟର ନଲେଜ୍। କିଛି ଅଲଗା ମଧ୍ୟ ଆପଣଙ୍କର ଯେଉଁ ଥାଏ ବିବରଣୀ କାମର, ସେସବୁ ମଧ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହାକୁ କହନ୍ତି, ସେ ମଧ୍ୟ ଥିବାର ଅଛି।
ଆମେ ତାଙ୍କ ପାଖରୁ ଶୁଣିଲେ ଜ୍ୟୋତିର୍ମୟୀ ମଲ୍ଲିକ, ସେ ଜଣେ ଭଦ୍ରକ ମଣ୍ଡଳରେ ଡାକ ବିଭାଗରେ ସହ ପରିଚାଳକ ଭାବେ କାର୍ଯ୍ୟରତ। ତାଙ୍କ ସ୍ୱାମୀ ମଧ୍ୟ ପୋଷ୍ଟାଲ ଡିଭିଜନରେ ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟରେ କାର୍ଯ୍ୟରତ। ତ ଆମେ ବି ତାଙ୍କ ମୁହଁରୁ କିଛି ଶୁଣିବା, ତ ତାଙ୍କ ଲମ୍ବା ସଫରରେ ସେ କେମିତି କ'ଣ ମୁହୂର୍ତ୍ତ କଟେଇଥିଲେ।
Parmanand Kant, Assistant Superintendent, Bhadrak Central Sub Division, Bhadrak. बहुत अच्छा माने कि रहा। सबसे बड़ा ये रहा कि इस दरमियान हम लोगों का बहुत दिनों से हम लोग जो ज्ञान अर्जन का कार्य नहीं कर रहे थे, पढ़ाई लिखाई के काम नहीं कर रहे थे, इस दरमियान में केबीसी की प्रिपरेशन के लिए हम लोगों ने पढ़ाई लिखाई पर काफ़ी ध्यान दिया। बहुत सारे नोट्स, बहुत सारे बुक्स, इन सब का जो है सो अध्ययन किया। खास करके जो करंट अफेयर्स, स्पोर्ट्स, इन सब से हम लोग अभी नौकरी के कारण बहुत दूर हो गए थे। उन सब पर भी बहुत सा फोकस किए, ध्यान दिए। तो बहुत दिनों के बाद स्टूडेंट लाइफ फिर से याद आया।
କେମିତି ଅନୁଭବ କରୁଛନ୍ତି ଆପଣ ତାଙ୍କ ଭଳିଆ ସ୍ତ୍ରୀ ପାଇକି? ସେ ଜଣେ ଓଡ଼ିଆ ସଂସ୍କୃତିର, ଓଡ଼ିଆ କଲଚର, ଓଡ଼ିଆ ଇଏର ଜ୍ୟୋତିର୍ମୟୀ ମଲ୍ଲିକ ଜଣେ ଝିଅ। ତ ଆପଣ କେମିତି ଅନୁଭବ କରୁଛନ୍ତି ଯେ ଷ୍ଟେଟ୍ ପାଇଁ ସେ ଯେଉଁ ଗର୍ବ ଗୌରବ ଆଣିଛନ୍ତି, ତ ଆପଣ କେମିତି ଅନୁଭବ କରୁଛନ୍ତି? କେମିତି ଭଦ୍ରକବାସୀ, ଓଡ଼ିଶାବାସୀକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
नहीं, ये केबीसी ही नहीं, केबीसी से पहले ही से ही, जब से हम लोगों की शादी हुई है, हमारे घर और हमारे परिवार और बिहार के सभी लोग जो इनको जानते हैं, सभी इनसे बहुत खुश हैं। इनको पा करके सभी गर्वान्वित महसूस कर रहे थे पहले भी।
हाँ, ये हुआ कि केबीसी में जाने के बाद और इनकी जो वहाँ पर प्रदर्शन हुआ, प्रतिभा का जो प्रदर्शन हुआ, इससे और ज़्यादा हम लोग गौरवान्वित महसूस कर रहे हैं।
ଆମେ ତାଙ୍କ ପାଖରୁ ଶୁଣିଲେ, ସେ କହିବା କଥା ତାଙ୍କ ସ୍ତ୍ରୀ ଜ୍ୟୋତିର୍ମୟୀ ମଲ୍ଲିକ ଯେଉଁ ଲିଜର ଟାଇମ୍ରେ ସେ କରେଣ୍ଟ ଆଫେୟାର ହେଉ, ଅଲଗା ମ୍ୟାଗାଜିନ୍ ହେଉ, ସବୁବେଳେ ପଢ଼ୁଛନ୍ତି। କାର୍ଯ୍ୟରତ ଥିବାବେଳେ ପୋଷ୍ଟାଲ ଡିଭିଜନରେ ସେଠୁ ଲିଜର ଟାଇମ୍ରେ ଆସିକି ପଢ଼ୁଛନ୍ତି। ତ ସେ ଯାହା ପଢ଼ିଲେ, ସେ ଆଜି ତାଙ୍କ କଷ୍ଟ ବା ତାଙ୍କ ପରିଶ୍ରମର ମୂଲ୍ୟ ପାଇଛନ୍ତି। ସେ ତାଙ୍କୁ ପାଇ ବହୁତ ଖୁସି। ଭଦ୍ରକରୁ ସୁବ୍ରତ କୁମାର ପାଲ, କାମିୟାବ ଟିଭି।